ଡିଷ୍ଟ୍ରିକ୍ଟ ସେଣ୍ଟର ଓନରସ ଆସୋସିଏସନ୍ ପକ୍ଷରୁ ବନ୍ଧୁ ମିଳନ ଓ ଦୁର୍ଗା ପୂଜା ପାଇଁ ଵୈଠକ ଅନୁଷ୍ଠିତ ହୋଇଛି। ଡିଷ୍ଟ୍ରିକ୍ଟ ସେଣ୍ଟର ଓନରସ ଆସୋସିଏସନ୍ ପକ୍ଷରୁ ଦୁର୍ଗାପୂଜା ମଣ୍ଡପଠାରେ ବନ୍ଧୁ ମିଳନ ଓ ଦୁର୍ଗାପୂଜା ପାଇଁ ପ୍ରଥମ ପ୍ରସ୍ତୁତି ଵୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ president Damodar Pradhani, secretary Sarojkanta Mallick, joint secretary Abhay Nayak, କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ୍ତ କୁମାର ସାହୁ, ଉପଦେଷ୍ଟା ମଧୁ ମାଧବ ଜେନା, ଭସାଣୀ କମିଟିର ସଭାପତି ସମରେନ୍ଦ୍ର ସାହୁ, ମିହିର ରାଉତ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସମେତ ଉତ୍ତର ଭୁବନେଶ୍ୱରରେ ଥିବା 22ଟି ଭସାଣୀ କମିଟିର ସବୁ ପୂଜା କମିଟିର ମୁଖ୍ୟମାନେ ଯୋଗଦେଇ ଭାଇଚାରାର ଝଲକ ଦେଖିବାକୁ ମିଳିଥିଲା। ଏପରିକି ଆଗାମୀ ଦିନରେ କିଭଳି ଭାଇଚାରାକୁ ମଜବୁତ କରିବା ସହିତ ଶାନ୍ତି ଶୃଙ୍ଖଳା ସହ ପୂଜା କରିବା ବିଧାୟକ ସମସ୍ତ ସଦସ୍ୟମାନଙ୍କୁ କହିଥିଲେ। ଏଭଳି ନିଜ ନିଜର ମତ ଦେଇଥିଲେ। ଏଭଳି ବିଷୟ ଉପରେ ଆଲୋଚନା କରିଥିଲେ କି ଆଗାମୀ ଦିନରେ ଆଉ ଏକ ଵୈଠକରେ ଉପସ୍ଥିତ ରହି ଆଲୋଚନା ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ସମସ୍ତ ଭୁବନେଶ୍ୱରବାସୀଙ୍କୁ।
ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭସାଣୀ କମିଟି ତରଫରୁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା ଏବଂ ସମସ୍ତ ପ୍ରାୟ ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ପୂଜା ମଣ୍ଡପରୁ ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ସମସ୍ତେ ଆଜି ଡିଷ୍ଟ୍ରିକ୍ଟ ସେଣ୍ଟରରେ ଆୟୋଜନ କରାଯାଇଥିବା ଏଥିରେ ସମସ୍ତେ ପ୍ରାୟ ଆସି ଉପସ୍ଥିତ ରହିଥିଲେ। ବିଭିନ୍ନ ବିଷୟରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଦୁର୍ଗା ପୂଜାକୁ ସୁଚାରୁ ରୂପେ ପରିଚାଳିତ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ସଫଳତାର ସହିତ କେମିତି ପୂଜା ହେବ ମଧ୍ୟ ସେ ବିଷୟରେ ଆଲୋଚନା ହେଇଛି।
ଜୟ ଜଗନ୍ନାଥ। ମୁଁ ଭଗବାନ ଦାସ। ଆଜି ଆମର ଯେଉଁ ଉତ୍ତର ଭସାଣୀ କମିଟିର ଡିଷ୍ଟ୍ରିକ୍ଟ ସେଣ୍ଟର ତରଫରୁ ଯେଉଁ ବନ୍ଧୁ ମିଳନ ଆମର ଚାଲିଥିଲା, ଏ ବନ୍ଧୁ ମିଳନର ଯେଉଁ ଆନନ୍ଦ, ଆଉ ଆଜି ଏ ଯେଉଁ ପବିତ୍ର ଦିନ, ଗୋଟେ ଦିନରେ ସଂକ୍ରାନ୍ତି, ପୁଣି ବିଶ୍ୱକର୍ମା ପୂଜା, ଆଜି ଏ ଯେଉଁ ପୁଣି କ୍ରିକେଟ ଖେଳ, ତା ସତ୍ତ୍ୱେ ପିଲାମାନଙ୍କର ଖୁଦୁରୁକୁଣୀ, ଏଇ ସମସ୍ତ ଭିତରେ ସମସ୍ତେ ବିଜି, ସମସ୍ତେ ବହୁତ କର୍ମକର୍ତ୍ତା ବହୁତ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାରୁ ଆଜି ଯେଉଁ ଆମର ବନ୍ଧୁ ମିଳନଟି ହେଉଥିଲା, ଏଇ ଉତ୍ତର ଭସାଣୀ କମିଟି ବନ୍ଧୁ ମିଳନ ତରଫରୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ଯଦି ପରିବାର ଭିତରେ କାହାର ଗୋଟେ ଭଲ ଫଙ୍କସନ୍ ହୁଏ, ବନ୍ଧୁଙ୍କ ଘରକୁ ଗୁଆଯାଏ। ଯଦି କୌଣସି ବନ୍ଧୁ ନ ଆସିପାରନ୍ତି, ତାହେଲେ ଚିନ୍ତା କରନ୍ତି ଯେ କାଳେ ବନ୍ଧୁ କଟିଯିବ। କିନ୍ତୁ ଏଠି ଗୋଟେ ଏତେ ସୁନ୍ଦର ଦିନ, ଆଜି ଏତେ ତିନି ତିନିଟା ପୂଜା ଥାଇ ମଧ୍ୟ ଏ ବନ୍ଧୁ ମିଳନରେ ଆମ ଉତ୍ତର ଭସାଣୀ କମିଟିର ସମସ୍ତ ସଦସ୍ୟ ବନ୍ଧୁକୁ ନ କଟିବା ପାଇଁ, ବନ୍ଧୁ ମିଳନ ରକ୍ଷା କରିବା ପାଇଁକି ସମସ୍ତେ ଉପସ୍ଥିତ ହେଇକି ରହିଛନ୍ତି। ୟାଠୁ ଆଉ ଭଲ ଦିନ ଦୁନିଆରେ ନାହିଁ। ଆମେ ଗୋଟେ ଏମିତି ବନ୍ଧୁ ମିଳନ ଯେଉଁ ଆମେ ଲେଖିଛୁ କି ବନ୍ଧୁ ମିଳନ ଆଜି ଯେଉଁ ଦିନଟା କରାଯାଉଛି, ଏ ବନ୍ଧୁ ମିଳନରେ ରିଏଲି ଆଜି ବନ୍ଧୁ ମିଳନର ଖୁସିଟା ଆମେ ଅନୁଭବ କରିପାରୁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।